ଚାଲୁନି ଆମ ବସ୍, ଧାରଣାରେ ଡ୍ରାଇଭରମାନେ। ଚାରି ଦଫା ଦାବି ନେଇ ଭୁବନେଶ୍ବର ପାତ୍ରପଡ଼ା ଡିପୋରେ ଆମ ବସ୍ କର୍ମଚାରୀଙ୍କର ଆନ୍ଦୋଳନ। ଫଳରେ 45ଟି ରୁଟ୍ରେ 117ଟି ବସ୍ ବର୍ତ୍ତମାନ ଚାଲୁନାହିଁ। ଆମ ବସ୍ ପାତ୍ରପଡ଼ା ଡିପୋ ଗାଇଡମାନଙ୍କ ଦରମା ନ ମିଳିବାରୁ ଭୋର 4ଟାରୁ ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭରଙ୍କ ସମେତ ଅନ୍ୟ କର୍ମଚାରୀମାନେ। ଠିକ୍ ସମୟରେ ଦରମା ପ୍ରଦାନ, ଇପିଏଫ୍ ଏବଂ ଇଏସ୍ଆଇ ଯୋଗାଇ ଦେବା, ଗାଇଡଙ୍କ ସୁରକ୍ଷା ପରି ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଆମ ବସ୍ର କର୍ମଚାରୀ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ ସେପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ବସ୍ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ସିଧାସଳଖ ଫିଲ୍ଡରୁ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନର ସ୍ଥିତି କଣ ଆପଣ ଦେଖୁଛନ୍ତି? କାରଣ କଣ ଗତକାଲିଠୁ କଣ ଇଏ କିଛି ସୂଚନା ରହିଥିଲା କି ଆମ ବସ୍ର କର୍ମଚାରୀମାନେ ଆନ୍ଦୋଳନ ଡାକରା ଦେଇଛନ୍ତି ବୋଲି? ହଠାତ୍ ଯେତେବେଳେ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଯେଉଁ ସ୍ଥାନୀୟ ଜନସାଧାରଣମାନେ ରହିଛନ୍ତି, ଯେଉଁମାନେ କି ବସ୍ ଉପରେ ପ୍ରକୃତରେ ନିର୍ଭର, ଖାସ କରି ଆମ ବସ୍ ଉପରେ, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଚାରି ଦଫା ଦାବି ନେଇ ଭଗବାନପୁର ପାତ୍ରପଡ଼ା ଯୋଉ ଡିପୋ ରହିଛି, ଆମ ବସ୍ର ଯୋଉ କର୍ମଚାରୀ ମାନେ ଅଛନ୍ତି ବା ଯୋଉମାନେ ଗାଇଡ ମାନେ ଅଛନ୍ତି, ଯୋଉମାନେ ଗାଡି ଚଲେଇ ଯାଉଛନ୍ତି, ଟିକଟ କଲେକ୍ଟ କରନ୍ତି, ସେମାନେ ଧାରଣା ଦେଇଛନ୍ତି। ଦେଖିବେ, ଭୋର 4ଟାରୁ ବର୍ତ୍ତମାନ ପାଖାପାଖି ସମୟ 2ଟା ହେଲାଣି, କହିପାରିବା ଯଦି 10 ଘଣ୍ଟା ଉପରେ ହୋଇଗଲାଣି ଯାତାୟାତ ଠପ୍ ରହିଛି। ଗୋଟିଏ କି ଦୁଇଟି ରୁଟ୍ ନୁହେଁ, ପାଖାପାଖି 45 ରୁଟ୍ରେ 117ଟି ବସ୍ ବର୍ତ୍ତମାନ ଚଳାଚଳ ହୋଇପାରୁନି। ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇକି ରହିଛି। ଖୋର୍ଦ୍ଧା, ଜଗତପୁର, କଳିଙ୍ଗ ବିହାର, ଏହା ସହିତ ସହର ଚନ୍ଦକା, ଏ ଆଖପାଖ ଅଞ୍ଚଳକୁ ଯେଉଁମାନେ ବି ଯିବା ପାଇଁ ନିର୍ଭର କରୁଥିଲେ, ସେ ରୁଟ୍ରେ ଟୋଟାଲି ଗାଡ଼ି ଗଡ଼ି ପାରୁନାହିଁ। ଏବେ ବି ଦେଖିବେ କି ଯେଉଁମାନେ ଅଛନ୍ତି, ଯୋଉ ଗାଇଡ ମାନେ ଅଛନ୍ତି, ଯେଉଁମାନେ କି ପ୍ରତିଦିନ ପ୍ରତ୍ୟେକ ରୁଟ୍ରେ ଗାଡ଼ି ନେଇକି ଯାଆନ୍ତି, ସେମାନେ ବର୍ତ୍ତମାନ ଏବେ ବି ଦେଖିବେ କି ବର୍ତ୍ତମାନ ଧାରଣାରେ ବସୁଛନ୍ତି। ସେମାନଙ୍କର ଯାହା ଦରମା ରହିଛି, ଦାବି ରହିଛି, ସଠିକ ସମୟରେ ଦରମା ମିଳିବା, ଇଏସ୍ଆଇ କଥା କୁହନ୍ତୁ, ଇପିଏଫ୍ କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ସବୁ ଦିଗକୁ ନେଇକରି ସେମାନଙ୍କର ଜିଦ୍ରେ ସେମାନେ ବସୁଛନ୍ତି। ମ୍ୟାନେଜର ଅଛନ୍ତି, ଏ ସହିତ ଯୋଉ ଏଜେନ୍ସି ଅଛନ୍ତି, ସେମାନେ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ହେଇପାରୁନି। କାହିଁକିନା ପୂର୍ବରୁ ଅନେକ ଥର ଏଭଳି ପ୍ରତିଶ୍ରୁତି ମିଳିଛି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସମାଧାନର ବାଟ ବାହାରି ପାରୁନି। ଯାହାଫଳରେ ସେମାନେ ଆଜି ଗୋଟେ ଜିଦ୍ ବସିଛନ୍ତି, ଅଡ଼ି ବସିଛନ୍ତି ଯେ ତାଙ୍କର ଯାହା ବି କିଛି ଯୋଉ ଦାବି ରହିଛି, ସେ ଦାବିକୁ କିଭଳି ଭାବରେ ସମାଧାନ ହେବ। ଅନ୍ୟପଟେ ଯଦି ଆମେ କହିପାରିବା, ଯାତ୍ରୀମାନେ ନାହିଁ ନଥିବା ହନ୍ତସନ୍ତ ହୋଇଛନ୍ତି। କାହିଁକିନା ଯୋଉଭଳି ଭାବରେ ସେମାନେ ଅପେକ୍ଷା କରିଥାନ୍ତି, ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବରେ ତୈଳର କଥା କୁହନ୍ତୁ, ଅନ୍ୟାନ୍ୟ ଆର୍ଥିକ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଥାନ୍ତି ଆମ ବସ୍ରେ ଯିବେ। କିନ୍ତୁ ଯେହେତୁ ରୁଟ୍ରେ ଗଡ଼ି ପାରୁନି, ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଭୋର 4ଟାରୁ ଭାଇ ଆନ୍ଦୋଳନ ପୁରା, ଭାଇ ଭୋର 4ଟାରୁ ବସୁଛନ୍ତି, ବର୍ତ୍ତମାନ ସୁଦ୍ଧା ଗାଡ଼ି ଗଡ଼ି ପାରୁନି। କଣ କହିବେ, ଆପଣଙ୍କର ଫାଇନାଲ ଦାବି ପୂରଣ ହେଲାନି ନା କଣ ଆଲୋଚନା ଚାଲିଛି ଟିକେ କହିଲେ?
ମୁଁ ଜାଣିନି, ମୋର ସେକେଣ୍ଡ ସିଫ୍ଟ ଥିଲା, ମୁଁ ଆସିଛି ଏଇକା। ଡ୍ୟୁଟି କ'ଣ ବନ୍ଦ ଅଛି, ଗାଡ଼ି ଗାଇଡ଼ ମାନେ ସବୁ ବନ୍ଦ କରିଛନ୍ତି, ମୁଁ କ୍ୟାପ୍ଟେନ୍ ଅଛି।
କେତେବେଳୁ କଣ ଆଜ୍ଞା ଧାରଣାରେ ଅଛନ୍ତି? ପୁରା ଭୋର 4ଟାରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଦାବି କଣ ରହୁଛି, କାହିଁକି ଆପଣମାନେ ଗାଡ଼ି ଚଲାଉନାହାନ୍ତି?
ଆମର ଦରମା ଏପର୍ଯ୍ୟନ୍ତ ସାର୍ ମିଳିନି, ସବୁ ମାସରେ ଲେଟ୍ ଲେଟ୍ କରି ଦଉଛନ୍ତି। ବର୍ତ୍ତମାନ ଆସି 18 ତାରିଖ ହେଲାଣି, ଆମର ଦରମା ଆଜି ପର୍ଯ୍ୟନ୍ତ ମିଳିନି। ଆଉ ସାର୍ ଆମକୁ ସବୁ ମାସରେ ଲେଟ୍ରେ ଦଉଛନ୍ତି। ବର୍ତ୍ତମାନ 18 ତାରିଖରେ ଆମ ଘର କେମିତି ଚଳିବ, କ'ଣ କରିବୁ? ଗ୍ୟାସ୍ ରେଟ୍ ବଢ଼ିଗଲାଣି, ଆଉ ଆମେ ଖାଇବୁ କ'ଣ, କେମିତି କରିବୁ? କିଛି ଆମର ପଇସା ଆମ ପାଖରେ ନାହିଁ। ଆଉ ତେଣୁ
ଏବେ ଏଜେନ୍ସି ମ୍ୟାନେଜର ସବୁ ଆସୁଛନ୍ତି, ସକାଳେ ଆମେ ଦେଖୁଛୁ 10 ଘଣ୍ଟା ଆଲୋଚନା ହଉଛି, କିନ୍ତୁ ଆଲୋଚନାର ଫଳ ଶୂନ।
ହଁ ସାର୍, ଆଲୋଚନାର ଫଳ ଶୂନ କ'ଣ, ବହୁତ କିଛି ଆମର ଦାବି ଅଛି, ସେଥିରୁ ଦରମା ବି କିଛି କିଛି ପିଲାଙ୍କର ଆସିଛି, ପୁରା ପିଲାଙ୍କର ଦରମା ଏପର୍ଯ୍ୟନ୍ତ ଆସିନି।
ଫାଇନାଲି କଣ ଗାଡି ଚଲେଇବେ ନା ରୁଟ୍ରେ ଯିବ ନା ଗଡ଼ିବ ନା ଗଡ଼ିବନି?
ସବୁ ପିଲାଙ୍କର ଦରମା ମିଳିଲେ ତାପରେ ଗାଡ଼ି ଗଡ଼ିବ।
ଆଜ୍ଞା ଭାଇ, ସକାଳୁ ଧାରଣାରେ ପୁରା ଆନ୍ଦୋଳନ ଚାଲିଛି, ଆପଣଙ୍କର ଦାବିକୁ ନେଇକରି ବର୍ତ୍ତମାନ ବସିଛନ୍ତି, ଗାଡି ଗଡି ପାରୁନି, 45 ରୁଟ୍ରେ 117ଟି ବସ୍, ଲୋକମାନେ ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ଆମେ ବୁଝୁଛୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆପଣମାନଙ୍କୁ ଆମକୁ ବି ବୁଝିବାକୁ ପଡ଼ିବ। ଆମର ସାଲେରୀ ଆସିନି, ପୁଣି ଘର ଭଡ଼ା ଦେବୁ, ପୁଣି ଅଛି ଫ୍ୟାମିଲିକୁ ପଇସା ଦେବୁ, ଖାଇବା ପାଇଁ ଆମେ ନିଜେ ତ ଖାଇବୁ ନା। ଆମେ ଛାଡ଼, ସବୁ ଛାଡ଼, ବେସିକ୍ ନିଡ୍ କଣ? ଆମେ ଆସିବା ପାଇଁ ତେଲ ଦରକାର, ତେଲ ପାଇଁ ପଇସା କିଏ ଦେବ? ଆପଣ କୁହନ୍ତୁ, ତେଲ ପାଇଁ ପଇସା କିଏ ଦେବ? ନାଇଁ ନା, ଦରମା ଆସିନି ଆମେ ତେଲ କୋଉଠି ପକେଇବୁ? ପୁଣି ଆପଣ ଦେଖନ୍ତୁ, ତେଲ ଟାଙ୍କିରେ 45 ମିନିଟ୍ ଜଗିଲେ ନା ତେଲ ମିଳିବ। ଆମେ ଇଆଡ଼େ ରାତି 1 ହେଇଯିବୁ, ତେଲ ପକେଇବୁ, ଦରମା ଆସିନି, ସବୁଆଡ଼େ ଆମେ ହ୍ୟାଣ୍ଡେଲ କରୁ, ଖାଇବା ପାଇଁ ପଇସା ଫ୍ୟାମିଲିକୁ ଦେବୁ, ଘର ଭଡ଼ା, ରିଚାର୍ଜ, ସବୁ ବେସିକ୍ ନିଡ୍ ହଉଛି ଏଇଟା ଆମର।
ମ୍ୟାନେଜର ଏଜେନ୍ସି ସକାଳଠୁ ଆଲୋଚନା କରୁଛନ୍ତି, ଯୋଉ ଆଲୋଚନା 2ଟା ହେଲାଣି କିଛି ନାହିଁ। କଣ ପ୍ରକୃତରେ ଆପଣଙ୍କର ଯୋଉ ଦାବି ରହିଛି ସେ କଣ କିଛି ମାନୁଛନ୍ତି ନା ନାହିଁ? କଣ ମାନେ ଫାଇନାଲ ଆଉଟପୁଟ କଣ?
ମାନେ ସେମାନେ ମାନୁଛନ୍ତି, ସେମାନେ ଟ୍ରାଏ କରୁଛନ୍ତି, ଆମେ ବି ମାନୁଛୁ, ଆପଣ ସେମାନେ ଟ୍ରାଏ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଠିକ ଠାକ ହେଲା ପରେ ଯାଇନା ଆମ ଗାଡ଼ି ଗଡ଼ିବ।
ସମସ୍ତଙ୍କ ଏଇନା ହେଇନି ତ ଗାଡ଼ି ଏବେ ଗଡ଼ିବନି। ସମସ୍ତଙ୍କ ସବୁ ହେଲା ପରେ ଦରମା।
କୋଉ ଦିନ ପର୍ଯ୍ୟନ୍ତ ଗାଡି ଗଡ଼ିବନି?
ଦରମା ଯଦି ଆଜି ଆସିଲା ତାହେଲେ କାଲି ଗଡ଼ିବ, ନହେଲେ ଯଦି ଆଜି 4ଟା ଭିତରେ ପଳେଇ ଆସିଲା ତାପରେ ଗାଡ଼ି ଗଡ଼ିବ, ନହେଲେ ଯଦି ଏବେ ଆସିଲା ଏବେ ଗାଡ଼ି ଗଡ଼ିବ, ଯଦି ଆଜି କାଲି ଗାଡ଼ି ଗଡ଼ିବ, ଏମିତି ଆଉ।
ମ୍ୟାଡ଼ାମ। ମ୍ୟାଡ଼ାମ, କଣ କହିବେ, ଯୋଉଭଳି ଭାବରେ ଆପଣମାନେ ଆନ୍ଦୋଳନ ଅଛନ୍ତି, ସକାଳୁ ଧାରଣାରେ ବସୁଛନ୍ତି, ପ୍ରତିବାଦ କରୁଛନ୍ତି, ଆପଣଙ୍କର ଦାବି କି ରହିଛି, କଣ ସମସ୍ୟାର ସମାଧାନ କେତେ ଦୂର ଗଲାଣି? ମ୍ୟାନେଜର, ଏଜେନ୍ସି ସବୁ ଆଲୋଚନା କରୁଛନ୍ତି ବାରମ୍ବାର ଆସି।
ନାଇଁ, ସମସ୍ତେ ସବୁ ଷ୍ଟାଫ ଆମର ସିନିୟର ସବୁ ଆମକୁ ସହଯୋଗ କରୁଛନ୍ତି। ଆମର ବର୍ତ୍ତମାନ ଯୋଉ ଦାବି ଥିଲା ସେଇଟା ତ ଏକା ସାଙ୍ଗରେ ପୂରଣ ହେଇପାରିବନି, ସିଏ ତାଙ୍କର ପ୍ରୋସେସ କରୁଛନ୍ତି। ତା ସହିତ ଯୋଉ ସାଲେରୀଟା ମେନ୍ ପ୍ରୋବ୍ଲେମ ଥିଲା ସେଇଟା ଆମକୁ ସମସ୍ତଙ୍କୁ କ୍ରେଡିଟ୍ ହେଲା, ଗାଡି ବାହାରିବ, ଅଳ୍ପ ସମୟ ଭିତରେ ଗାଡି ବାହାରିବ।
ସାଲାରୀ କ୍ରେଡିଟ୍ ହେଲାଣି ନା ହେଇନି?
ଆଜ୍ଞା, ସମସ୍ତଙ୍କର ହେଲାଣି।
ହଁ, କେତେବେଳେ କେତେ ସୁଦ୍ଧା ରେଟ୍ ରୁଟ୍ରେ ଗାଡି ଗଡ଼ିବ?
ପାଖାପାଖି 45 ରୁଟ୍ରେ ଗାଡି ଗଡ଼ିବ।
ବର୍ତ୍ତମାନ ଏବେ ଆଉ କେତେ ସମୟ ପରେ ରୁଟ୍ରେ ଗାଡି ଗଡ଼ିବ, ଆପଣ କଣ ଡିସାଇଡ୍ କଲେ?
ପାଖାପାଖି ଘଣ୍ଟାଏ ଲାଗିବ, ଘଣ୍ଟାଏ ଲାଗିବ।
ଲୋକମାନେ ବହୁତ ଅସୁବିଧା ହେଲେଣି।
କଣ କରିବା, ଆମେ ବି ତ ଅସୁବିଧାର ସମ୍ମୁଖୀନ ହଉଥିଲୁ ନା। ଆମେ ତ ବଞ୍ଚିଲେ ଆମେ କାହାକୁ ନେଇକି ଯିବୁ ନା। ଆମେ ଅସୁବିଧା ହେଇକି ଲୋକଙ୍କୁ ଆଉ ସେବା ତ ଯୋଗେଇ ପାରିବୁନି ନା, କଣ କରିବା?
ନିହାତି ଭାବରେ ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ଖରା ହଉଛି, ସେମାନେ ଖାଇନାହାନ୍ତି, ଅଖିଆ ପେଖିଆ ମଧ୍ୟ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଛାଇ ଯୋଉ ରହିଛି, ବରଗଛ ଛାଇ ମୂଳେ ବସୁଛନ୍ତି, ସେମାନଙ୍କର ଆଲୋଚନା ଚାଲିଛି। ତେବେ ଦେଖିବାର କଥା କେତେ ଜଲ୍ଦି ସମାଧାନ ହବ। କଣ ପ୍ରକୃତରେ ଗାଡିରେ ଆଜି ଭାଇ ଫାଇନାଲ ରୁଟରେ ଗାଡି ଗଡ଼ିବ ନା ଗଡ଼ିବନି, ନା ଲୋକମାନେ ଏମିତି ଖରାରେ ବୁଲିବେ?
ନା, କଥା ହଉଛି ନିଶ୍ଚିତ ଗାଡି ଗଡ଼ିବ। ଯେ ପର୍ଯ୍ୟନ୍ତ ସମସ୍ତଙ୍କର ପଇସା ଆସିନି ଆମେ ଅପେକ୍ଷା କରିଛୁ। ସମସ୍ତଙ୍କର ପଇସା ଆସି ସାରିଲା ପରେ ଆଜ୍ଞା ଗାଡି ଗଡ଼ିବ, ନିଶ୍ଚିତ ଗାଡି ଗଡ଼ିବ। ଲୋକମାନଙ୍କ ସେବା ପାଇଁ ଥିଲୁ, ରହିଛୁ, ରହିଥିବୁ ଆଜ୍ଞା।
ଏଜେନ୍ସି ଆସିଲେ କଣ ସବୁ କଥା ହେଲେ, କଣ ଆଲୋଚନା କଲେ?
ଆଲୋଚନା ଆଜ୍ଞା କଲେ ଯେ ପେମେଣ୍ଟ ସମସ୍ତଙ୍କର ହେଇଯିବ। ପେମେଣ୍ଟ ହେଇଗଲା ପରେ ଆମର ଗାଡି ସମସ୍ତେ ଯିବେ। ଯୋଉମାନଙ୍କ ଯାହାଙ୍କର ଡ୍ୟୁଟି ଯୋଉ ରୁଟରେ ପଡିଛି ସମସ୍ତେ ଡ୍ୟୁଟିକୁ ଯିବେ। ମାନେ ପଇସା ସମସ୍ତଙ୍କର କ୍ରେଡିଟ ହେଲା ପରେ ଆମର ଯୋଉ ନିୟମ ରହିଛି ସେ ନିୟମ ମାନିଗଲେ ସେ କେତେ ସମୟ ମିନିମମ୍ ଆହୁରି ଘଣ୍ଟାଟେ ଲାଗିବ, କାହିଁକିନା ସମସ୍ତଙ୍କର କ୍ରେଡିଟ ହେଇପାରିନି ଆକାଉଣ୍ଟରେ, ଆହୁରି ବାକି ଅଛି। କାହାଙ୍କର ଚେକିଂ ଚାଲିଛି, କାହାଙ୍କର ହେଇଛି, କାହାଙ୍କର ହେଇନି। ସମସ୍ତଙ୍କର ହେଇସାରିଲା ପରେ ଗାଡି ଗଡ଼ିବ ଆଜ୍ଞା।
ଠିକ ଅଛି, ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା।
ତେବେ ଅରୁଣ, ଏହାରି ଭିତରେ ଇଏ ଦାବି ବି ସେମାନଙ୍କର ରହିଥିଲା, ଯେମିତି ଚାରି ଦଫା ଦାବିରେ ଗୋଟିଏ ପଟେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଖାତାକୁ ଟଙ୍କା ଆସିବା ପରେ ହିଁ ଗାଡି ଗଡ଼ିବ। ଅନ୍ୟପଟେ ଯେଉଁ ଚାରି ଦଫା ଦାବି ସେମାନଙ୍କର ରହିଥିଲା, ଯେଉଁଥିରେ ଇଏସ୍ଆଇ ଏବଂ ଇପିଏଫ୍ପି ଭଳି ସୁବିଧା ସେମାନଙ୍କୁ ଯୋଗାଇ ଦେବା ପାଇଁ ଦାବି ରହିଥିଲା, ସେ ଦାବି ନେଇ କଣ ପ୍ରତିକ୍ରିୟା ଆସୁଛି?
ସାଲାରୀ ଆସିଲାଣି। ତା ଭିତରେ ଏଠି ଯୋଉ ମନମାନି ହଉଛି, ଆମେ ଚାହୁଁଛୁ ସେ ମନମାନିଟା ଟିକେ ବନ୍ଦ କରାଯାଉ।
ତ ଆପଣଙ୍କର ଦାବି ରହିଛି ଚାରି ଦଫା ଦାବି, ଇଏସ୍ଆଇ, ଇପିଏଫ ସୁରକ୍ଷା କଥା, ଏହା ସହିତ ସଠିକ ସମୟରେ ଦରମା। ତ ବର୍ତ୍ତମାନ ଆଜି ତ 18 ତାରିଖ ହେଲାଣି, ବର୍ତ୍ତମାନ ସକାଳୁ 8ରୁ 10 ଘଣ୍ଟା ଆଲୋଚନା କଲେଣି, କ୍ରେଡିଟ୍ ହେଲାଣି ନା ହେଲାନି? ଆଉ ଯୋଉ ଦାବି କଥା କହୁଛି, ଦାବି ଉପରେ କଣ ବିଶେଷ ଭାବରେ ଆଲୋଚନା ହେଇଛି?
ଦାବି ଆମେ ଯୋଉ କହୁଥିଲୁ, ସେ କହିଲେ ହଁ ବୁଝିବା, ଆଉ ଯାହା ସମସ୍ୟା ହଉଛି ଆମେ ବୁଝିବୁ। ମେନ୍ କଥା ହଉଛି ଆମର ଯୋଉ 5 ଟଙ୍କା ପାଇଁ 5000 ଟଙ୍କା ଜୋରିମାନା ନେଉଛନ୍ତି, ସେଇଟା କେମିତି ବନ୍ଦ କରାଯାଉ। ଆମେ
5000 ପାଇଁ 5000 ଟଙ୍କା ଜରିମାନା କେମିତି ନିଅନ୍ତି?
ଏଠି ଯୋଉ ରହୁଛନ୍ତି ପ୍ୟାସେଞ୍ଜର ମାନେ ରହୁଛନ୍ତି, ଧର ସେମାନେ ଟିକେଟ କଲେନି, କହିବେ ଯେ ଆମେ ପଇସା ଦେଇ ଦେଇଛୁ, ସେଇଟା ପ୍ରମାଣ ହବନି। ସିଏ ତାଙ୍କ ଠାରୁ ନମ୍ବର ଆଣିକି ନମ୍ବର ସିଏ ଲୋକଙ୍କୁ ଡାକିବେନି। ଯଦି ଜଣେ ଚୋରି କରିଛି ତାକୁ ଡାକିକି ଏଠି ଠିଆ କର। ଆମକୁ ଯେମିତି ଇନକ୍ୱାରି କରୁଛନ୍ତି ତାଙ୍କୁ ବି କରନ୍ତୁ। ତାଙ୍କୁ କଲେ ତ ଆମର ସଠିକ। କଣ 5 ଟଙ୍କା ପାଇକି ଜଣେ 5000 ଦବା, ଏଇଟା କଣ ଠିକ କି? ଠିକ ନାହିଁ ନା। ତାପରେ ଲୋକମାନେ ଟିକେଟ କରିବେନି, ଆମ ପ୍ରତି ଏଫେନ୍ସି ପଡିବ, 100 ଟଙ୍କା ଲେଖା ଫାଇନ ଦିଅ। ଯଦି ଗୋଟେ ମିନିଟ ଲେଟ୍ ହବ, ରାତି 5ଟାରୁ ଆଣିକି ଆମକୁ 5ଟାରୁ ଆସି ବସ 2ଟା ପର୍ଯ୍ୟନ୍ତ, ସରି, 5ଟାରୁ 8:30 ପର୍ଯ୍ୟନ୍ତ ଆମକୁ ବସଉଛନ୍ତି।
ତ ଆପଣ ଦେଖିବେ ଚନ୍ଦକା, ଖୋର୍ଦ୍ଧା, ଜଗତପୁର, କଳିଙ୍ଗ ବିହାର, ଭୁବନେଶ୍ୱର ସହର ସବୁଆଡେ ଗାଡି ଗଡୁଥିଲା, ରୁଟରେ ଯାଉଥିଲା। ତ ଆଜି କୁଆଡେ ଗାଡି ଗଡୁନି। ଲୋକମାନେ କେତେ ଅସୁବିଧା ହଉଛନ୍ତି କହିଲେ ଟିକେ ଖରା ଦିନ?
ହଁ, ହଉଛନ୍ତି ଅସୁବିଧା। ହେଲେ ଆମେ ଅସୁବିଧା ହଉଛୁ ନା, ଆମ ଅସୁବିଧାଟା ସୁବିଧା ହେଇଯାଉ। ଆମେ ଲୋକମାନଙ୍କ ପାଇଁ ସେବାରେ ଅଛୁ, କିନ୍ତୁ ଆମେ ସିନା ଆମ ପେଟଟା ଆମେ ଠିକ ସେ ଖାଇଲେ ଯାଇକି ବାହାରକୁ ଯିବୁ।
ରୁଟ ରେଟ୍ ଭୁଲ ରହୁଛି ନା ଅବହେଳା ରହୁଛି ନା ଏଜେନ୍ସିର ଅବହେଳା ରହୁଛି?
ଏଜେନ୍ସିର, ଏଠି ଏଜେନ୍ସିର ମନମାନି।
ଏଇ ଥରେ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ହେଇଥିବ।
ଆଜ୍ଞା, ହେଇଛି। ପ୍ରତି ମାସରେ ଆମର ଠିକ ଟାଇମରେ ଦରମା ଆସୁନି। ଯଦି ଦରମା ଆସିଥାନ୍ତା ଆମେ କାହିଁକି ଏଠି ଏମିତି ଇଏ କରିଥାନ୍ତୁ? ଆମକୁ ଯଦି ମାନେ ଏଠି ଅଫିସରେ ପ୍ରେସର ଦେବେ, ସାଡେ ପ୍ୟାସେଞ୍ଜର ବି ପ୍ରେସର ଦେବେ, ତ ଆମେ ଖଟୁଛୁ କଣ ପାଇଁ?
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯୋଉଭଳି ଭାବରେ ବର୍ତ୍ତମାନ ଏବେ ବି ସେମାନେ ଅଛନ୍ତି, ଧାରଣାରେ ଅଛନ୍ତି, ପ୍ରତିବାଦ କରୁଛନ୍ତି ଯୋଉ ଚାରି ଦଫା ଦାବି ରହିଛି। ଅନ୍ୟପଟେ ଦେଖିବେ କି ଯୋଉଭଳି ଭାବରେ ଯୋଉ ବସ୍ ଡିପୋ ରହିଛି, capital region urban transport, bus ଗୁଡ଼ିକ ପୁରା ଲାଇନ ହୋଇକରି ଲମ୍ବା ଲାଇନରେ ଅଛନ୍ତି ପୁରା। ବର୍ତ୍ତମାନ ଆମେ ସକାଳୁ ମଧ୍ୟ ଆମେ ଭିଜୁଆଲ୍ସ ଦେଖାଉଥିଲୁ, ରୋହନ ଲଗାତାର ଭିଜୁଆଲ ଦେଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ବି ଅଛନ୍ତି ଭିତରେ ଅଛନ୍ତି, ଗୋଟିଏ ବି ବସ୍ ଗଡ଼ି ପାରିନି, ପୁରା ଅଟକି ରହିଛି, ଠପ ହେଇକି ରହିଛି। ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଦେଖିବେ, ଯେହେତୁ ଲୋକମାନେ ଏବେ ବର୍ତ୍ତମାନ ଗୋଟେ ରହିଛି, ସାଧାରଣ ଲୋକମାନେ କିଭଳି ଭାବରେ ଆମ ବସ୍ରେ ଯିବେ, ସୁବିଧାରେ ପହଞ୍ଚିବେ, ଟଙ୍କା ବି କମ ରହିଛି ବିଭିନ୍ନ ରୁଟ୍ରେ।
ଆପଣ ସୂଚନା ଦେଉଥିଲେ, ଚାରି ଦଫା ଦାବି ନେଇ ଆଜି ସକାଳୁ ସକାଳୁ ହିଁ ବସ୍ର ସମସ୍ତ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ହୁଏତ ଆଉ ଘଣ୍ଟାଏ ଭିତରେ ସବୁକିଛି ସ୍ୱାଭାବିକ ହୋଇଯିବ, କାରଣ ସେମାନଙ୍କର ଯେଉଁ ମେନ୍ ଦାବି ରହିଥିଲା ଯେ ସେମାନଙ୍କୁ ଠିକ୍ ସମୟରେ ଦରମା ଦିଆଯାଉ ନାହିଁ, ବକାୟା ଦରମା ଯାହା ରହିଛି ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବା ପରେ ହିଁ ବସ୍ ଗୁଡ଼ିକ ବିଭିନ୍ନ ରୁଟ୍ ଯାହା ବନ୍ଦ ରହିଥିଲା ସେଇ ରୁଟ୍ରେ ଗଡ଼ିବ ବୋଲି ଯାହା ପ୍ରତିକ୍ରିୟାରେ ମଧ୍ୟ ସେମାନେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।